ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ଯାଦବ ମାଝୀ ସାଂସ୍କୃତିକ ଓ ସାମାଜିକ ବିକାଶ ଅନୁଷ୍ଠାନର ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେହିପରି ମଉଡ଼ମଣି ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିଷ୍ଠା ଦିବସ ଗାନ୍ଧୀ ଜୟନ୍ତୀରେ ଚୌଦ୍ୱାର କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ହୋଇଯାଇଛି। ସେହିପରି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ନିଶାମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମ ଲିଟିଗୁଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଏକ ଶୋଭାଯାତ୍ରା ବାହାରି ଲିଟିଗୁଡ଼ା ଏବଂ କୋକପଦର ଗ୍ରାମରେ ପରିଭ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବ୍ଲକ ବିଜେଡି ଯୁବ ବାହିନୀ ସଭାପତି ସୁରେଶ ବାଗ, ଲିଟିଗୁଡ଼ା ପଞ୍ଚାୟତର ଯୁବ ବାହିନୀ ବିଜେଡି ସଭାପତି ଦେବେନ୍ଦ୍ର ଚିନାଗୁଣ, ପଞ୍ଚାୟତ ବିଜେଡି ସଭାପତି ରିଖିରାମ ବାଗ। ସେହିପରି ଝାରପୋଖରିଆରେ ବିଭିନ୍ନ ଅନୁଷ୍ଠାନରେ ପାଳିତ ହୋଇଯାଇଛି ଗାନ୍ଧୀ ଜୟନ୍ତୀ। ସାରା ଦେଶରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳିତ ହେଉଥିବା ବେଳେ ଝାରପୋଖରିଆ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ଆନୁକୂଲ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସୀମାନ୍ତ ଫାର୍ମାସୀ କଲେଜର ଛାତ୍ରଛାତ୍ରୀମାନେ କଲେଜର ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ ସଚେତନତା ଶୋଭାଯାତ୍ରାରେ ବମ୍ବେ ଛକ ବଜାର ପରିକ୍ରମା କରିଥିଲେ। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଆମ ସୀମାନ୍ତ ମହୋତ୍ସବ ସମିତି ଆନୁକୂଲ୍ୟରେ ସଦସ୍ୟମାନେ 18 ନମ୍ବର ଜାତୀୟ ରାଜପଥରେ ଧାଙ୍ଗୁଡ଼ିଶୋଳ ଛକରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଧୋଇ ସଫା କରି ନୂତନ ରଙ୍ଗ ଦେଇଥିଲେ ଏବଂ ପ୍ରତିମୂର୍ତ୍ତିର ଚାରିପାଖରେ ସଫେଇ କରିବା ସହିତ ସ୍ଥାନୀୟ ଦୋକାନୀମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ଆଜିର ଏହି ଦିନରେ ଗ୍ରାମରେ ନିଶାମୁକ୍ତ, ମଦମୁକ୍ତ ଗ୍ରାମ କରିବା ପାଇଁ ସମସ୍ତଙ୍କୁ ଶପଥ ନେବାରେ ପ୍ରବର୍ତ୍ତାଇଥିଲେ। ସେଥିପାଇଁ ଓଡ଼ିଶା ସରକାରକୁ ଆମର ଏଇ ଗ୍ରାମ ପଞ୍ଚାୟତ ତରଫରୁ ବିଶେଷ କୃତଜ୍ଞତା। ଆଉ ଆଗାମୀ ଦିନରେ ଏହି ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବରେ ଏକ ନିଶାମୁକ୍ତ ଗ୍ରାମ ପଞ୍ଚାୟତରେ ପରିବର୍ତ୍ତନ ହେବ ବୋଲି ମୋର ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ।
ସେହିପରି ରାୟଗଡ଼ା ଜିଲ୍ଲା କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜେଇ।